ଆସିକା ହଙ୍ଗର୍ସ ଫୂଡ଼ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ସୁପରିଚିତ ହଙ୍ଗର୍ସ ଫୂଡ଼ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରିଛି। ଆସିକା ମୁକୁନ୍ଦପୁର ସ୍ଥିତ ହଙ୍ଗର୍ସ ଫୂଡ଼ କାର୍ଯ୍ୟାଳୟଠାରେ ଆଜି କାଳସୁଣ୍ଡପୁର ସରପଞ୍ଚ ଧନମାଳି ସିଂହ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ହଙ୍ଗର୍ସ ଫୁଡର ପ୍ରତିଷ୍ଠାତା ଯଯାତି କେଶରୀ ମହାନ୍ତି, ସରୋଜ ସାମଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ହଙ୍ଗର୍ସ ଫୂଡ଼ ପୂର୍ବରୁ ଯେଉଁଭଳି ଭାବେ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଥିଲା, ସେହି ଅଭିଯାନ ଆଗକୁ ମଧ୍ୟ ଜାରି ରଖିବାକୁ ଶପଥ ନେଇଛନ୍ତି ସମସ୍ତ କର୍ମକର୍ତ୍ତା। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।